ଅଳିଆ ଆବର୍ଜନାକୁ ଏଣେ ତେଣେ ନ ପକାଇ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରରେ ପକାଇବା ପାଇଁ ହେଉଛି ବ୍ୟବସ୍ଥା। ଏହାଦ୍ୱାରା ଲୋକେ ଉପକୃତ ହେବେ, ପରିବେଶ ମଧ୍ୟ ସଫାସୁତୁରା ରହିବ। ହେଲେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ତିଆରି ପାଇଁ ପ୍ରଥମରୁ ଦେଖାଦେଲାଣି ବିବାଦ। ଜନବସତି ପାଖରେ ଏହା ନିର୍ମାଣ ହେଉଥିବାରୁ ଏହାକୁ ବନ୍ଦ କରିବାକୁ ଆନ୍ଦୋଳନର ଚେତାବନୀ ଦେଲେଣି ଗାଁ ଲୋକେ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ କସଣଅଣ୍ଟା ଗାଁର ଦୃଶ୍ୟ। ଗାଁରେ ଏକ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ତିଆରି ପାଇଁ ପଟ୍ଟାମୁଣ୍ଡାଇ ପୌର ପରିଷଦ ପ୍ରସ୍ତୁତି ଜୋରଦାର କରିଛି। ତେବେ କାମ ଆରମ୍ଭ ହେଉ ହେଉ ଏହାକୁ ବିରୋଧ କରିଛନ୍ତି ଶହ ଶହ ଲୋକ। ଏଠାରୁ ସ୍ଥାନାନ୍ତର କରି ଅନ୍ୟତ୍ର କରିବାକୁ ଦାବି ଜୋର ଧରିଛି। ଏପରିକି ପାଖରେ ସ୍କୁଲ, ମନ୍ଦିର, ଶ୍ମଶାନ ସହ 200ରୁ ଅଧିକ ପରିବାର ରହୁଥିବାରୁ ଏହାକୁ ଅନ୍ୟତ୍ର କରିବାକୁ ଜିଦ୍ କରିଛନ୍ତି ଲୋକେ। ଯଦି ଏଠାରେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ତିଆରି ହୁଏ, ତେବେ ପରିବେଶ ଦୂଷିତ ହେବା ସହିତ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଜାଗା ଅଛି, ମୂଲ୍ୟବାନ ସମ୍ପତ୍ତି, ଘରବାଡ଼ି ହେଇପାରିବ। ଆର ଯେଉଁ ଦୁର୍ଗନ୍ଧ ହେବ, ଏଠି ଲୋକମାନେ ରହିବେ କେମିତି? ଦ୍ୱିତୀୟତଃ, ସିନା ମଣିଷ ମରିବା ପାଇଁ ଶ୍ମଶାନ ତିଆରି ହେଇଛି, କିନ୍ତୁ ଏଠି ଗୋରୁ, ଗାଈ, ଛେଳି, ମେଣ୍ଢା ମଲେ ସେମାନେ ସଂସ୍କାର ହେବେ କେଉଁଠି? ତାକୁ କେଉଁଠି କରାଯିବ? ମୂଲ୍ୟବାନ ଗଛ ମଧ୍ୟ କଟା ହେଇଛି, ଶିମିଳି ଗଛ, ଓସ୍ତ ଗଛ, ଯାହା ଦେଖିବେ ମୂଲ୍ୟବାନ ଗଛ ସବୁ କାଟିକି ବିନା ପରମିସନରେ ଏଠି କାର୍ଯ୍ୟ ଚାଲିଛି।
ସେମାନେ ଭବିଷ୍ୟତରେ ଘର କେମିତି କରିପାରିବେ? ୟା ଦୁର୍ଗନ୍ଧ ଇଏ ଜଳବାୟୁ ଟୋଟାଲି ପଲ୍ୟୁଟେଡ୍ ହେଇଯିବ। ଆମ ପିଲା ଖେଳୁଛନ୍ତି ପାଖରେ, ଆପଣ ଦେଖନ୍ତୁ, ମାନେ ଇଏ ଜାଗାକୁ ଲାଗିକିନି ଖେଳ ପଡ଼ିଆ। ଆପଣ ଏଇଟା ଚିନ୍ତା କରନ୍ତୁ, ଇଏ ଏମିତି ଜାଗାରେ ଏଟା କରିବା କମ୍ପୋଷ୍ଟ କେତେ ଦୂର ଉଚିତ?
ଅନ୍ୟପଟେ ପୌର ପରିଷଦ କାମ ଚାଲୁ ରଖିଥିବା ବେଳେ ସ୍ଥାନୀୟ ଲୋକଙ୍କ ମତାମତ ନେଇନଥିବା ଅଭିଯୋଗ ହୋଇଛି। ଯଦି ଏହି କାମକୁ ବନ୍ଦ କରାନଯାଏ, ତେବେ ଆଗକୁ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ଏପରି ସ୍ଥଳେ ପୌର ପରିଷଦ ଅଧିକାରୀ କିନ୍ତୁ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ।
ତହସିଲଦାରଙ୍କୁ ମିଳିଲୁ, ତାଙ୍କୁ ଏ ବିଷୟରେ ବ୍ୟକ୍ତିଗତ ଭାବରେ ତାଙ୍କୁ ଅବଗତ କରାଇଲୁ। ଫେର ବି ଏପର୍ଯ୍ୟନ୍ତ କାମ ତ ବନ୍ଦ ହେଲା ନା, କିନ୍ତୁ ଏଠି କାମର ସ୍ପିଡ଼ଟାକୁ ବଢ଼େଇ ଦେଲେ। ଇଏ ହେଉଛି ରହବାସ ଇଲାକା, ପାଖରେ ଗ୍ରାଉଣ୍ଡ ଅଛି, ପିଲା ପଢ଼ୁଛନ୍ତି, କମ୍ପାଉଣ୍ଡ ୱାଲ୍ କ୍ରସ୍ କରିବ ଏଠି ଖେଳ ପଡ଼ିଆଟି, ପାଖରେ ଶ୍ମଶାନ, ରହବାସ ମନ୍ଦିର, ସ୍କୁଲ ଏବଂ ଏ ହାଇୱେ ଅଛି। ବନ୍ୟା ଅଞ୍ଚଳ ଏଟା, କୌଣସି ପ୍ରକାର ଇଏ ଜାଗା ସୁଇଟେବଲ୍ ନୁହଁ।
ମୋ ସହିତ କଥା ହେଇଯାଆନ୍ତୁ, ମୁଁ ହାୟର ଅଫିସରଙ୍କ କଥା ହେଇଥିଲେ ତ ଯାହା ବି ଡିସିଜନ୍ ହେବ ସେଇଟା।
ସରକାର ବିଭିନ୍ନ ଜାଗାରେ ଅଳିଆ ଆବର୍ଜନା ନଷ୍ଟ କରିବା ପାଇଁ ମାଇକ୍ରୋ କମ୍ପୋଷ୍ଟ ତିଆରି କରୁଛନ୍ତି। ହେଲେ ଜନବସତି ପାଖରେ ମାଇକ୍ରୋ କମ୍ପୋଷ୍ଟକୁ ନେଇ ତେଜିଲାଣି ବିବାଦ। ବିବାଦ ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି କସଅଣ୍ଟାର ଗ୍ରାମବାସୀ। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।